ପ୍ରବଳ ବର୍ଷା ଯୋଗୁଁ କେରଳର ୱାଇନାଡରେ ଭୟଙ୍କର ଭୂସ୍ଖଳନ ଦେଖିବାକୁ ମିଳିଛି। ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏବେ ଆସିଛି ଆଉ କିଛି ଲୋମଟାଙ୍କୁରା ଭିଡିଓ। ଘଟଣାସ୍ଥଳରେ ଥିବା ଲୋକଙ୍କର ମୋବାଇଲ କ୍ୟାମେରାରେ ରେକର୍ଡ ହୋଇଛି ଭୂସ୍ଖଳନ ସମୟର ଭୟଙ୍କର ଭିଡିଓ। ମାଲାପୁରମ ଏବଂ ୱାଇନାଡ ଜିଲ୍ଲାକୁ ସଂଯୋଗ କରୁଥିବା କଲ୍ଲାତିର ମୀନାକ୍ଷୀ ବ୍ରିଜ୍ ପାଖରେ ଏକ ଭୂସ୍ଖଳନ ଘଟିଛି। ପ୍ରବଳ ବର୍ଷା ଯୋଗୁଁ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଏଥିରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ବ୍ୟାପକ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଗ୍ନାବଶେଷ ତଳୁ ଆହୁରି ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଘଟଣା ସମୟରେ ସେଠାରେ ନିର୍ମାଣ ଶ୍ରମିକମାନେ ଉପସ୍ଥିତ ଥିଲେ। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଯେଉଁଥିରେ ସ୍ଥାନୀୟ ଲୋକମାନେ ସାହାଯ୍ୟର ହାତ ବଢ଼ାଇଥିଲେ। ପ୍ରାୟ ୧୦ ଜଣ ଲୋକ ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ୬ ଜଣ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ କେରଳର ୱାଇନାଡରେ ଭୟଙ୍କର ଭୂସ୍ଖଳନ ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଆସିଛି ଆଉ କିଛି ଲୋମଟାଙ୍କୁରା ଦୃଶ୍ୟ। ଘଟଣାସ୍ଥଳରେ ଥିବା ଲୋକଙ୍କର ମୋବାଇଲ କ୍ୟାମେରାରେ ରେକର୍ଡ ହୋଇଛି ଭୂସ୍ଖଳନ ସମୟର ଭୟଙ୍କର ଭିଡିଓ। ଲୋମଟାଙ୍କୁରା ଦୃଶ୍ୟ ସାମ୍ନାକୁ ଆସିଛି। ମାଲାପୁରମ ଏବଂ ୱାଇନାଡ ଜିଲ୍ଲାକୁ ସଂଯୋଗ କରୁଥିବା କଲ୍ଲାତିର ମୀନାକ୍ଷୀ ବ୍ରିଜ୍ ପାଖରେ ଏକ ଭୂସ୍ଖଳନ ଘଟିଛି। ପ୍ରବଳ ବର୍ଷା ଯୋଗୁଁ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଏଥିରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ବ୍ୟାପକ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଗ୍ନାବଶେଷ ତଳେ ଆହୁରି ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଘଟଣା ସମୟରେ ସେଠାରେ ନିର୍ମାଣ ଶ୍ରମିକମାନେ ଉପସ୍ଥିତ ଥିଲେ। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଯେଉଁଥିରେ ସ୍ଥାନୀୟ ଲୋକମାନେ ସାହାଯ୍ୟର ହାତ ବଢ଼ାଇଥିଲେ। ପ୍ରାୟ ୧୦ ଜଣ ଲୋକ ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ୬ ଜଣ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରବଳ ବର୍ଷା ଯୋଗୁଁ କେରଳର ୱାଇନାଡରେ ଭୟଙ୍କର ଭୂସ୍ଖଳନ ଦେଖିବାକୁ ମିଳିଛି। ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଦୃଶ୍ୟ ଆପଣ ଦେଖୁଛନ୍ତି, ଲୋକେ ଧାଇଁ ଦୌଡ଼ କରୁଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଆମ୍ବୁଲାନ୍ସ ଗୋଟେ ଭିଜୁଆଲ ରହିଛି ଆମ୍ବୁଲାନ୍ସ, ଏବଂ ଅନ୍ୟପଟେ ଭୂସ୍ଖଳନ ସମୟରେ ଲୋକେ କିଏ କୁଆଡ଼େ ଧାଇଁ ଯାଉଛନ୍ତି, କାରଣ ଏତେ ଭୟଙ୍କର ଥିଲା ଭୂସ୍ଖଳନର ଦୃଶ୍ୟ ଯେ ପାଖରେ ସ୍ଥାନୀୟ ଲୋକେ ଯେଉଁମାନେ ଥିଲେ ସେ କିଛି ବାଟ ଦୌଡ଼ିକି ପଳାଇଥିଲେ। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ପୁରା ଯେଉଁ ସ୍ଥାନୀୟ ଲୋକେ ବା ଉପସ୍ଥିତ ଥିବା ଲୋକେ ଭିଜୁଆଲରେ ମଧ୍ୟ କଏଦ କରିଛନ୍ତି ଏ ଦୃଶ୍ୟକୁ। ମାଲାପୁରମ ଏବଂ ୱାଇନାଡ ଜିଲ୍ଲାକୁ ସଂଯୋଗ କରୁଥିବା କଲ୍ଲାତିର ମୀନାକ୍ଷୀ ବ୍ରିଜ୍ ପାଖରେ ଏହି ଭୂସ୍ଖଳନ ଘଟିଛି। ପ୍ରବଳ ବର୍ଷା ଯୋଗୁଁ ବଡ଼ ଧରଣର ଭୂସ୍ଖଳନ ଘଟିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏଥିରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ବ୍ୟାପକ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଗ୍ନାବଶେଷ ତଳେ ଆହୁରି ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଘଟଣା ସମୟରେ ସେଠାରେ ନିର୍ମାଣ ଶ୍ରମିକମାନେ ଉପସ୍ଥିତ ଥିଲେ। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଯେଉଁଥିରେ ସ୍ଥାନୀୟ ଲୋକମାନେ ସାହାଯ୍ୟର ହାତ ବଢ଼ାଇଥିଲେ। ଯେଉଁମାନେ ଇଏ କାମ କରୁଥିଲେ ବା ବ୍ରିଜ୍ କାର୍ଯ୍ୟରେ ନିୟୋଜିତ ଥିଲେ ଯେଉଁ ଶ୍ରମିକମାନେ, ସେଇମାନେ ସେଠାରେ ଉପସ୍ଥିତ ଥିଲେ ଏବଂ ଆହୁରି ଏକାଧିକ ଲୋକେ ଚାପି ହୋଇଥିବା ଯାହା ଆଶଙ୍କା କରାଯାଉଛି। କାରଣ ଦୃଶ୍ୟ ଏମିତି ଦେଖିବାକୁ ମିଳୁଛି ଯେ ହଠାତ୍ ଭୂସ୍ଖଳନ ହେଉଛି ଏବଂ ଯେଉଁ ସ୍ଥାନରେ ଯେଉଁ ଶ୍ରମିକମାନେ କାର୍ଯ୍ୟ କରୁଥିଲେ ସେ ଶ୍ରମିକମାନେ ସେହି ଭୂସ୍ଖଳନ ତଳେ ଚାପି ହୋଇଥିବାର ଯାହା ଆଶଙ୍କା କରାଯାଉଛି। ଅପରପକ୍ଷରେ ୨ ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ୬ ଜଣ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି ଏବଂ ସ୍ଥାନୀୟ ଲୋକେ ଯେଉଁମାନେ ରହିଥିଲେ ସେମାନେ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ ସେମାନେ ଉଦ୍ଧାର କରିଥିଲେ। ଆପଣ ଦେଖୁଥିବେ ଗୋଟେ ଟ୍ୟାଙ୍କର ଥୁଆଇଛି, ଯେଉଁଟାକି ୱାଟର ଟ୍ୟାଙ୍କର। ସେଇ ୱାଟର ଟ୍ୟାଙ୍କରଟି ମଧ୍ୟ ଦେଖୁଥିବେ ଆପଣ ଯେ ଧସିବା ଫଳରେ କେତେ ପଛକୁ ପଛକୁ ଆସିଛି। ଅର୍ଥାତ୍ ଏତେ ପ୍ରେସର ହୋଇଥିଲା ବା ଯେତେବେଳେ ଭୂସ୍ଖଳନ ହୋଇଥିଲା ସେହି ଗାଡ଼ିଟି କିଛି ବାଟ ପଛକୁ ପଳେଇ ଆସିଥିଲା ବା ଭୂସ୍ଖଳନର ଏତେ ଶକ୍ତି ରହିଥିଲା ସେ କିଛି ମାତ୍ରାକୁ ପେଲି ଦେଇଥିଲା ଗୋଟେ ପାଣି ଟ୍ୟାଙ୍କରକୁ। ଏବଂ ପାଖାପାଖି ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଯେଉଁ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଥିଲା ସେହି ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନେ ବିଶେଷ କରି ପ୍ରଭାବିତ ହୋଇଥିବା ଯାହା ଆଶଙ୍କା କରାଯାଉଛି, କାରଣ ଅନେକ ଶ୍ରମିକମାନେ ସେହି ଭୂସ୍ଖଳନ ତଳେ ଚାପି ହୋଇଥିବାର ଯାହା ଆଶଙ୍କା କରାଯାଉଛି। ଇଏ ହେଉଛି ଯେ କଲ୍ଲାତିର ମୀନାକ୍ଷୀ ବ୍ରିଜ୍ ଏବଂ ଏହି ମୀନାକ୍ଷୀ ବ୍ରିଜ୍ ପାଖରେ ଭୂସ୍ଖଳନ ଘଟିଛି। ପ୍ରବଳ ବର୍ଷା ଯୋଗୁଁ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଏଥିରେ ଏକାଧିକ ଲୋକେ ତଳେ ଚାପି ହୋଇଥିବାର ଯାହା ଆଶଙ୍କା କରାଯାଉଛି। କେବଳ ଶ୍ରମିକ କଥା କୁହାଯାଇ ନପାରେ ଏବଂ ସ୍ଥାନୀୟ ଲୋକେ ମଧ୍ୟ ଯାତାୟାତ କରୁଥିଲେ ଏବଂ ସେମାନେ ମଧ୍ୟ ହୁଏତ ଚାପି ହୋଇ ରହିଥାଇପାରନ୍ତି ମଧ୍ୟ ଆଶଙ୍କା କରାଯାଉଛି। କାରଣ ଆପଣ ଦେଖୁଥିବେ ଯେ ଇଏ ଯେଉଁ ଟ୍ୟାଙ୍କରଟି ଦେଖୁଛନ୍ତି, ୱାଟର ଟ୍ୟାଙ୍କର, ରାସ୍ତାରେ ଯାଉଥିବା ସମୟରେ ଭୂସ୍ଖଳନର ଶକ୍ତି ଏତେ ଜୋରରେ ଥିଲା ଯେ କିଛି ବାଟ ପର୍ଯ୍ୟନ୍ତ ୱାଟର ଟ୍ୟାଙ୍କରକୁ ପଛକୁ ପଛକୁ ଠେଲି ଦେଇଥିଲା। ଏବଂ ଲୋକେ ମଧ୍ୟ ଦେଖୁଥିବେ ଆପଣ ଯେ କିଛି ଲୋକେ ମଧ୍ୟ ଯେଉଁମାନେ ଚାଲି ଚାଲି ସେଇ ରାସ୍ତାରେ ଯାଉଥିଲେ, ସେମାନେ ମଧ୍ୟ କିଛି ବାଟ ଦୂରକୁ ଛିଟିକି ପଡ଼ିଥିଲେ। ଅର୍ଥାତ୍ ଇଏ ପାଖାପାଖି ଯେଉଁ ଦୃଶ୍ୟ, ଏତେ ଭୟଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ, ଯେ ଭୂସ୍ଖଳନର ମାତ୍ରା ଏତେ ଅଧିକ ଥିଲା, ପାଖାପାଖି 50ରୁ 60 ମିଟର ପର୍ଯ୍ୟନ୍ତ ଠେଲି ଦେଇଥିଲା ଏହି ୱାଟର ଟ୍ୟାଙ୍କରଟିକୁ। ଆପଣ ଦେଖୁଥିବେ ୱାଟର ଟ୍ୟାଙ୍କର ପାଖରେ ଜଣେ ଚାଲି ଚାଲି ଯାଉଥିବା ଯୁବକ ଜଣେ ଯାଉଥିଲେ, ତାଙ୍କୁ ମଧ୍ୟ ଇଏ ପ୍ରେସର ଯେଉଁ ଭୂସ୍ଖଳନ ପରେ ଧକ୍କା ହୋଇଥିଲା ବା ସେ ଯେତେବେଳେ ଧାଇଁଥିଲେ, ଦୌଡ଼ିକି ଆଗକୁ ଆଗକୁ ଆସୁଛନ୍ତି, ସେତେବେଳେ ମଧ୍ୟ ତାଙ୍କୁ ଏକ ପ୍ରକାର ଛିଟିକି ପଡ଼ିବାକୁ ପଡ଼ିଥିଲା। ଏ ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ 2 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି ଏବଂ ପାଖାପାଖି 6 ଜଣଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଏକାଧିକ ଲୋକେ ଭୂସ୍ଖଳନରେ ଚାପି ହୋଇଥିବା ଆଶଙ୍କା କରାଯାଉଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ହେଉଛି ଯେଉଁ ଦୂରରୁ ସ୍ଥାନୀୟ ଲୋକେ ଭିଜୁଆଲ କଏଦ କରିଛନ୍ତି। ଇଏ ଏତେ ଭୟଙ୍କର ଦୃଶ୍ୟ ଥିଲା ଯେ ପାଖାପାଖି ଆପଣ ଦେଖିପାରୁଥିବେ ଯେ ଏକାଧିକ ଲୋକଙ୍କୁ ଇଏ ଚାପି ଦେଇଥିଲା ଏବଂ ତା ସହିତ ଭୂସ୍ଖଳନର ଯେଉଁ ମାଟିର ଅତଡ଼ା ରହିଛି, ପାଣିର ରହିଛି ଏବଂ ସିଏ ଏକ ପ୍ରକାର ଜୋର ଏତେ ପ୍ରେସର କରିଥିଲା ଯେ କିଛି ବାଟ ଲୋକେ ଛିଟିକି ପଡ଼ିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏକାଧିକ ଲୋକେ ଭୂସ୍ଖଳନ ତଳେ ଚାପି ହୋଇଥିବାର ମଧ୍ୟ ଆଶଙ୍କା କରାଯାଉଛି। ଇଏ ମଧ୍ୟ ଯାହା ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଭୂସ୍ଖଳନ ମାତ୍ରା ଏତେ ଅତ୍ୟଧିକ ରହିଛି ଯେ ଗୋଟିଏ ପାଣି ଟ୍ୟାଙ୍କରକୁ ମଧ୍ୟ କିଛି ବାଟ ଛିଟେ ଧକ୍କା ଦେଉଛି। ତା ସହିତ ସ୍ଥାନୀୟ ଲୋକେ ଯେଉଁମାନେ ଚାଲି ଚାଲି ଯାଉଥିଲେ, ସେମାନେ ମଧ୍ୟ ଛିଟିକି ପଡ଼ୁଛନ୍ତି ଏବଂ ଏକାଧିକ ଶ୍ରମିକ ଯେଉଁମାନେ କାର୍ଯ୍ୟରେ ନିୟୋଜିତ ଥିଲେ, ସେମାନେ ଆଶଙ୍କା କରାଯାଉଛି ସେମାନେ ସେହି ମାଟି ତଳେ ଚାପି ହୋଇଥିବାର ଆଶଙ୍କା କରାଯାଉଛି। ଏବଂ ଜଣେ ଯୁବକ ଆପଣ ଦେଖୁଥିବେ ଯେ ଯେତେବେଳେ ସେ ଚାଲି ଚାଲି ଯାଉଛନ୍ତି ଏବଂ ତାଙ୍କୁ ମଧ୍ୟ ଯେତେବେଳେ ଭୂସ୍ଖଳନ ହୋଇଛି, ସେହି ଭୂସ୍ଖଳନର ଯେଉଁ ମାଟି ଅତଡ଼ା ରହିଛି, ପରବର୍ତ୍ତୀ ସମୟରେ ମାଟି ଅତଡ଼ା ଧସିଲା ଫଳରେ ଟ୍ୟାଙ୍କରଟିକୁ ଧକ୍କା ଦେଇଥିଲା। ଟ୍ୟାଙ୍କର ପାଖାପାଖି ଲୋକେ ଯେଉଁମାନେ ରହିଥିଲେ, ସେମାନେ ଆପଣ ଦେଖିପାରୁଥିବେ ନିଜକୁ ସୁରକ୍ଷିତ ବଞ୍ଚିବା ପାଇଁ ଦୌଡ଼ୁଛନ୍ତି। ତାପରେ ମଧ୍ୟ ଟ୍ୟାଙ୍କର ଯେତେବେଳେ ମାଟି ଅତଡ଼ା ଧକ୍କା ଦେଇଥିଲା, ପାଖାପାଖି 100 ଫୁଟ ପର୍ଯ୍ୟନ୍ତ ଇଏ ପ୍ରେସର ବା ଧକ୍କା ହୋଇଥିଲା, 100 ଫୁଟ ପର୍ଯ୍ୟନ୍ତ ଛିଟିକି ଯାଇଛନ୍ତି ସ୍ଥାନୀୟ ଲୋକେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। ଯେଉଁ କଥା କୁହାଯାଉଛି ଯେ ମାଲାପୁରମ ଏବଂ ୱାଇନାଡ ଜିଲ୍ଲାକୁ ସଂଯୋଗ କରୁଥିବା କଲ୍ଲାତିର ସମୀକ୍ଷା ବ୍ରିଜ୍, ଏ ହେଉଛି କଲାତିର ସମୀକ୍ଷା ବ୍ରିଜ୍ ପାଖର ଦୃଶ୍ୟ ଯେ ଯେଉଁ ଭୂସ୍ଖଳନ ଘଟିଛି ବ୍ରିଜ୍ ପାଖାପାଖି ଅଞ୍ଚଳରେ ଘଟିଛି। ଏବଂ ସବୁଠୁ ଦୁଃଖଦ କଥା ହେଉଛି ଯେ 2 ଜଣଙ୍କର ମୃତ୍ୟୁ ହୋଇଛି ଏହି ଭୂସ୍ଖଳନରେ ଏବଂ 6 ଜଣଙ୍କୁ ଚିକିତ୍ସା ପାଇଁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଏବଂ ଆଶଙ୍କା କରାଯାଉଛି ଏକାଧିକ ଲୋକେ ଏହି ଭୂସ୍ଖଳନ ତଳେ ଚାପି ହୋଇଥିବାର ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି, ଆମ୍ବୁଲାନ୍ସ ମଧ୍ୟ ଉପସ୍ଥିତ ରହିଛି, କିଭଳି ଉଦ୍ଧାର କରାଯିବ। ଏବଂ ସବୁଠୁ ଦୁଃଖଦ କଥା ଯେ ଘଟଣାରେ 2 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଏସ୍ଏନ୍ ପାତ୍ର ପରିବେଶବିତ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଅର୍ଗସ ନ୍ୟୁଜ୍କୁ। ଏକ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି କେରଳର, ଯେତେବେଳେ ୱାଇନାଡଠାରେ ଏକ ଭୟଙ୍କର ଭୂସ୍ଖଳନ ହେଉଛି ଏବଂ ଇଏ ବର୍ଷା ତା ସହିତ ଯେଉଁ ମାଟି ଧସିଯିବା ଫଳରେ ଏକ 2 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି ଏ ପ୍ରକୃତିର ଇଏ ଭୂସ୍ଖଳନ କ'ଣ ପାଇଁ ଏତେ ହେଉଛି ବା ଆଗକୁ ମଧ୍ୟ ଯେଉଁ ବଢ଼ି ବଢ଼ି ଚାଲିଛି?
ଦେଖନ୍ତୁ, ବିଗତ 3-4 ବର୍ଷ ପୂର୍ବରୁ ଏଭଳି ଘଟଣା ହେଇଥିଲା, ସେଥିରୁ ସରକାର କିଛି ଶିଖିଲେ ନାହିଁ। ଆପଣଙ୍କର ପାର୍ବତ୍ୟ ଅଞ୍ଚଳରେ, ସେଟା ହଉଛି ୱେଷ୍ଟର୍ଣ୍ଣ ଘାଟ, ପଶ୍ଚିମ ଘାଟମାଳା। ପାର୍ବତ୍ୟ ଅଞ୍ଚଳରେ ବହୁତ ଗୁଡ଼େ କାର୍ଯ୍ୟ ହଉଛି, ଯଥା ଖଣି ଖାଦାନ ତ ହଉଛି, ଗୋଟିଏ ଟୁରିଜମ ନାଁରେ ଗୋଟିଏ କନଷ୍ଟ୍ରକ୍ସନ ଆକ୍ଟିଭିଟି ହଉଛି। ତେଣୁକରି ଯେତେବେଳେ ବର୍ଷା ହଉଛି, ଉପର ମୁଣ୍ଡରୁ ପାଣି ଢଳି ଆସୁଛି ଏବଂ ଯେହେତୁ ବୃକ୍ଷଲତା ନାହିଁ, ମୃତ୍ତିକା ବି ନାହିଁ, କିଛି କ'ଣ ଝଡ଼ି ବର୍ଷା ହେଲେ ପାଣି ମାଟି ସବୁ ଗଡ଼ି ଆସେ ଏବଂ ତଳ ଭାଗରେ ଯୋଉ ସହର ବା ବସ୍ତି ଅଞ୍ଚଳ ଅଛି ପୁରା ପ୍ରଭାବିତ ହୁଏ। ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ମୁଁ ଜାଣି ରଖିବା ପାଇଁ କହୁଛି, ମାଧବ ଗାଡଗିଲ ଏବଂ ଏମ.ଏସ୍. ସ୍ୱାମୀନାଥନ ଏଭଳି ବିଶିଷ୍ଟ ପରିବେଶବିତ୍ ମାନେ ଆଗରୁ ଗୋଟେ ଷ୍ଟଡି କରିକିରି ଆକଳନ କରି କହିଥିଲେ କଣ କଣ ପଦକ୍ଷେପ ନେବା କଥା। ତ ସେଗୁଡ଼ା ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଗୁରୁତ୍ୱ ଦେଲେ। ସେଗୁଡ଼ା ଯଦି ଗୁରୁତ୍ୱ ଦେଇଥାନ୍ତେ, ଏଭଳି ଘଟଣା ଘଟିନଥାନ୍ତା ବାରମ୍ବାର। ତେଣୁକରି ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଯୋଉ ସୁପାରିଶ ମାନେ ଦିଆହେଇଛି ମାଧବ ଗାଡଗିଲ କମିଟି ଏବଂ ସ୍ୱାମୀନାଥ କମିଟି ଦ୍ୱାରା, ତାକୁ ତୁରନ୍ତ ପାଳନ କରିବାକୁ ହବ। ଆଉ ତା ଉପରେ ଯୋଉ କନଷ୍ଟ୍ରକ୍ସନ ଆକ୍ଟିଭିଟି ଚାଲିଛି ତାକୁ ତୁରନ୍ତ ବନ୍ଦ କରିବାକୁ ହେବ ଏବଂ ତାର ଦୁଇଟି କଥା ରହିଛି।
ନିଶ୍ଚିତ ଭାବରେ ପାର୍ବତ୍ୟ ଅଞ୍ଚଳରେ କନଷ୍ଟ୍ରକ୍ସନ ଉପରେ ସବୁଠୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ କନଷ୍ଟ୍ରକ୍ସନ କରିବା ସମୟରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆପଣ ଦୃଶ୍ୟ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ପରିବେଶବିତ୍, ଅଧିକ ଆଲୋଚନା କରୁଥିଲେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଯେ ଭୟଙ୍କର ଭୂସ୍ଖଳନ ଘଟିଛି କେରଳର ୱାଇନାଡରେ।